ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ମଟର ମଧ୍ୟ ମିଳୁଛି। ଆଜି ଆମେ ଏଇ ମଟରରୁ ମିଶାଇକି ଗୋଟେ ସୁନ୍ଦର ଗୋଟେ ମଟର ମଙ୍ଗୋଡ଼ି ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଯେହେତୁ ଆମେ ମଟର ମଙ୍ଗୋଡ଼ି ବନେଇବା, ସେଥିପାଇଁ ମୁଁ ଏଠି କିଛି ମଟର ନେଇଯାଇଛି। ଯେହେତୁ ମଙ୍ଗୋଡ଼ି ବନେଇବା, ସେଥିପାଇଁ ଏଠି ମୁଗ ଡାଲି ନେଇଛି। ଆଉ ଏଇ ମଙ୍ଗୋଡ଼ି ପାଇଁ ଚୋପା ଲଗା ମୁଗ ନେବେ, ଆଉ ଏ ଚୋପା ମଧ୍ୟ ଏଥିରେ ଆମର ୟୁଜ୍ ହେବ। ୟାକୁ ମୁଁ 3-4 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଏଠି ବିରି ମଧ୍ୟ ମୁଁ କିଛି ନେଇଯାଇଛି, ୟାକୁ ମଧ୍ୟ 3-4 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଏବେ ଆମେ ଯେଉଁ ମଟର ନେଇଥିଲେ, ତାକୁ ଆମେ ଗୋଟେ ଦରଦରା ପେଷ୍ଟ କରିଦେବା। ୟାକୁ ଆମେ ଫାଇନ୍ ପେଷ୍ଟ କରିବାନି, ଫାଇନ୍ ପେଷ୍ଟ କଲେ ଆମର ମଙ୍ଗୋଡ଼ି ଭଲ ହେବନି। ତ ଏଇଭଳି ଭାବରେ ଦରଦରା ପେଷ୍ଟ କରିବା। ୟାକୁ ଆମେ ଗୋଟେ ବାଉଲକୁ ଏବେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଉଲରୁ ସବୁତକ ମଟର ବାହାର କରିଦେଲି। ଏବେ ସେମ୍ ପ୍ରୋସେସ୍ରେ ମୁଗକୁ ମଧ୍ୟ ଗୋଟେ ଦରଦରା ପେଷ୍ଟ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ। ଆଉ ମୁଗକୁ କେବେ ପାଣିଆ କରିବେନି। ତ ମୁଁ ଏଇସବୁକୁ ଗ୍ରୀନ୍ ମଟର ସହିତ ଭଲ ଭାବରେ ମିକ୍ସ କରିଦେବି, ଯେମିତି ମୁଗ ଆଉ ଗ୍ରୀନ୍ ମଟର ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଲୁକ୍ଟା ଏଇଭଳିଆ ଦେଖାହେଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ବିରି ମଧ୍ୟ ନେଇଛି। ବିରିକି ମଧ୍ୟ ଆମେ ଗୋଟେ ଦରଦରା ପେଷ୍ଟ କରିଦେବା। ଏବେ ଏଥିରେ ଆମେ ମଟର ଆଉ ମୁଗ ଯେଉଁ ମିକ୍ସ କରିଥିଲେ, ସେଥିରେ ଆଡ଼୍ କରିଦେବା। ତାପରେ ଏଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ମୁଁ ଏଠି ରାଗ ହିସାବରେ 3ରୁ 4ଟା କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିଦେଇଛି, ତାକୁ ଆଡ଼୍ କରିଦେବା। ଗୋଟେ ଗୋଟେ ଏଠି ପିଆଜକୁ ମୁଁ ଫାଇନ୍ ଚପ୍ କରିଛି, ତାକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଏଠି ପିଆଜ ଶାଗ ମଧ୍ୟ କିଛି ଆଡ଼୍ କରିଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ କିଛି ହାଫ୍ ହାଫ୍ ଚାମଚ ଏଠି ମୁଁ ଖାଇବା ସୋଢ଼ା ମଧ୍ୟ ଆଡ଼୍ କରିଛି। ଏଠି ମସଲାରେ ମୁଁ ନେଇଛି ରସୁଣକୁ ଚୋପା ଲଗେଇକି ଦରଦରା ପେଷ୍ଟ କରିଛି, ତାକୁ ଆଡ଼୍ କରିଦେବା। ତାପରେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୋଟେ ଚାମଚ ଏଥିରେ ମୁଁ ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏସବୁକୁ ମିକ୍ସ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ୟାକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କରେଇ ନେବି, ସେଥିରେ ତେଲ ଗରମ କରିବା। ତେଲ ଯେମିତି ଧୂଆଁ ଆସିବ, ତାପରେ ଆମେ ଏଇ ପକୋଡ଼ିକି ଦେବା। ପକୋଡ଼ି ନର୍ମାଲ୍ ପକୋଡ଼ିଠୁ ଟିକେ ବଡ଼ ସାଇଜ୍ର ଦେବେ। ଦେଖନ୍ତୁ, ଏଇଭଳି ଭାବରେ। ଆଉ ଏଇ ମଙ୍ଗୋଡ଼ିଟା ଖାଇବା ପାଇଁ ବେଷ୍ଟ ଲାଗିଥାଏ। ମଙ୍ଗୋଡ଼ି ସହିତ ଧନିଆ ପତ୍ରର ଚଟଣି ବେଷ୍ଟ କମ୍ବିନେସନ୍ ରହିଥାଏ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ତ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଗୋଟେ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୋର ମଟର ମଙ୍ଗୋଡ଼ି ରେଡ଼ି ହେଇଗଲା। ଏହାକୁ ଧନିଆ ଚଟଣି, ନଡ଼ିଆ ଚଟଣି ସହିତ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।